ସରଗରମ ଆମେରିକା ନିର୍ବାଚନ ରାଜନୀତି। ଦ୍ୱିତୀୟ ପର୍ଯ୍ୟାୟ ପ୍ରେସିଡେନ୍ସିଆଲ ଡିବେଟ୍ରେ ଭାଗ ନେବେନି ଡୋନାଲ୍ଡ ଟ୍ରମ୍ପ। ନିଜକୁ ବିଜେତା ଭାବେ କଲେ ଘୋଷଣା। କମଳାଙ୍କ ସହ ଡିବେଟ୍ରେ ଭାଗ ନେବାକୁ ଅଗ୍ରାହ୍ୟ। ପ୍ରଥମ ବିତର୍କରେ ବହୁ ପ୍ରସଙ୍ଗରେ ହୋଇଥିଲେ ମୁହାଁମୁହିଁ। ନଭେମ୍ବର 5 ତାରିଖରେ ଭୋଟ। ବଢୁଛି ଜୁନିୟର ଡାକ୍ତର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିବାଦ। 2 ଘଣ୍ଟା ବସିଲେ ମମତା ବାନାର୍ଜୀ, ଆଲୋଚନାକୁ ଆସିଲେନି ଡାକ୍ତର। ସଚିବାଳୟ ଆସି ବଦଳାଇ ଦେଲେ ଆଭିମୁଖ୍ୟ। ଦୁଃଖ ପ୍ରକାଶ କଲେ ମମତା, କହିଲେ ପଦବୀରେ ନାହିଁ ଲୋଭ, ଇସ୍ତଫା ଦେବାକୁ ଅଛି ପ୍ରସ୍ତୁତ। ଉତ୍ତରପ୍ରଦେଶରେ ଥମୁନି ମଣିଷଖିଆ ଗଧିଆ ଆତଙ୍କ। ବାହାରିଚରେ ପୁଣି ଜଣେ ମହିଳାଙ୍କୁ ଆକ୍ରମଣ। ଘର ଭିତରେ ପଶି କଲା ଲହୁ ଲୁହାଣ। 3 ଦିନରେ 3 ଜଣଙ୍କୁ ଆକ୍ରମଣ କଲାଣି ଗଧିଆ। 2 ମାସରେ 9 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ବର୍ଷା ପରେ ମାଲକାନଗିରିରେ ବଢୁଛି ଦୁର୍ଦ୍ଦଶା। ମାଥିଲିକୁ ଝାଡ଼ାବାନ୍ତି ଡର। 2 ଦିନରେ ଗଲାଣି 5 ଜଣଙ୍କ ଜୀବନ। ଗତକାଲି ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ। ଡାକ୍ତରଖାନା ଯିବାକୁ ହୋଇଥିଲେ ଅମଙ୍ଗ। ଗାଁରେ ଚାଲିଥିଲା ଚିକିତ୍ସା। ବିଭିନ୍ନ ସ୍ଥାନରେ 30ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି କଳାହାଣ୍ଡିକୁ ଅରେଞ୍ଜ ଆଲର୍ଟ। 14 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। 11 ଜିଲ୍ଲାରେ ହେବ ଘଡ଼ଘଡ଼ି ବିଜୁଳି ସହ ବର୍ଷା। 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ହୀରାକୁଦରୁ 16 ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ଆଜି ଗଡ଼ଜାତ ଅଞ୍ଚଳ ପାଳୁଛି ନୂଆଖାଇ। କଳାହାଣ୍ଡିର ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଆରମ୍ଭ ହେଲା ସାଧାରଣ ଦର୍ଶନ। 12ଟା ମଧ୍ୟରେ ନୂଆ ଖାଇବେ ଲୋକ। ଘରେ ଘରେ ଉତ୍ସାହ, ଭେଟଘାଟ ସହ ସଭିଏଁ ନେଉଛନ୍ତି ବଡ଼ଙ୍କ ଆଶୀର୍ବାଦ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ କଂସବଦ୍ଧ ନୀତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଆସିବ ଶ୍ରୀଜୀଉଙ୍କ ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖ ବଡ଼ଛତା ମଠ ଆଗରେ କଂସକୁ ବଦ୍ଧ କରିବେ ଠାକୁର। କୃଷ୍ଣ ଲୀଳାର ହେବ ପରିସମାପ୍ତି।